ତେବେ ଆସନ୍ତାକାଲିଠାରୁ କାଉଣ୍ଟରରେ ମିଳିବ ମଦ। କାଉଣ୍ଟରରେ ମଦ ବିକ୍ରି ପାଇଁ ଅବକାରୀ ବିଭାଗ ଅନୁମତି ଦେଇଛି। ସକାଳ ୭ରୁ ସଂଧ୍ୟା ୬ଟା ଯାଏଁ କାଉଣ୍ଟର ଖୋଲାରହିବ। ଅନ୍ ସପଗୁଡ଼ିକ ଅଫ୍ ସପ୍ ଭାବେ ମଦ ବିକ୍ରି କରିପାରିବେ। ଦୋକାନରେ ଅଧିକ କର୍ମଚାରୀ ନିୟୋଜିତ କରିପାରିବେ। ତେବେ ଆବଶ୍ୟକ ପଡ଼ିଲେ ଭିଡ଼ ନିୟନ୍ତ୍ରଣ ପାଇଁ ବାରିକେଡ ବ୍ୟବସ୍ଥା ବି କରାଯିବ। କାଉଣ୍ଟର ବାହାରେ ସ୍ଲଟ୍ ବୁକିଂ ପାଇଁ ଇ ଟିକେଟ୍ର ବ୍ୟବସ୍ଥା ବି କରାଯିବ। ଗ୍ରାହକ ମାସ୍କ ନ ପିନ୍ଧିଲେ ମଦ ଦିଆଯିବ ନାହିଁ। କେବଳ ଯାହା ସୂଚନା ରହୁଛି, ଏମ୍ଆର୍ପିରେ ହିଁ ମଦ ବିକ୍ରି ହେବ। ଏଥିସହିତ ଅନଲାଇନ୍ ବୁକିଂ ମଧ୍ୟ ଜାରି ରହିବ। ଦୋକାନୀ କିମ୍ବା ଗ୍ରାହକ ନିୟମ ଉଲ୍ଲଂଘନ କରିଲେ ସିଧା ଦୋକାନକୁ ସିଲ୍ କରିଦିଆଯିବ। ଏଥିସହିତ ମଦ ଦୋକାନ ନିୟମିତ ସାନିଟାଇଜ୍ ବି କରାଯିବ। ତେବେ ଆସନ୍ତାକାଲିଠାରୁ କାଉଣ୍ଟରରେ ମିଳିବ ମଦ। ତେବେ କାଉଣ୍ଟରରେ ମଦ ବିକ୍ରି ପାଇଁ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି, କିନ୍ତୁ କୋଭିଡ ନିୟମ ଅନୁଯାୟୀ ସବୁକିଛି ହେବ। ଏ ସମ୍ପର୍କରେ ପ୍ରିୟ ପ୍ରୀତମ ଯୋଡ଼ି ହୋଇଛନ୍ତି। ପ୍ରିୟ, କ'ଣ ଅପଡେଟ୍?
ଦେଖନ୍ତୁ, ଅନ୍ ସପ୍ ଯେଉଁ ଖୋଲିବ କିନ୍ତୁ ଆଉ କଡ଼ା ନିୟମ ଭିତରେ ଖୋଲାଯିବ। ସେମାନେ ସେଠି ସର୍ଭ କରିପାରିବେ ନାହିଁ, କିନ୍ତୁ ଯେମିତି ଅଫ୍ ସପ୍ରେ ଧାଡ଼ି ବାନ୍ଧି ସୋସିଆଲ ଡିଷ୍ଟାନ୍ସିଂରେ କରାଯାଉଥିଲା, ସେଇ ଅନୁସାରେ ଏବେ ଅନ୍ ସପ୍ରେ କରାଯିବ। ଅଧିକ ଆଲୋଚନା, ଖୋର୍ଦ୍ଧା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଆମ ସହ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଅନ୍ ସପ୍ର ଗୋଟେ ପ୍ରକ୍ରିୟା କୁହାଯାଉଛି, କିନ୍ତୁ ଅନ୍ ସପ୍ରେ କେବେ ବି ଫିକ୍ସ ପ୍ରାଇସ୍ ନଥାଏ ତାଙ୍କର, ସେଇଟା କ'ଣ ହେବ? ଆଉ ପ୍ରଥମେ ଜାଣିବାକୁ ଚାହିଁବୁ କେଉଁ ପ୍ରକ୍ରିୟାରେ ଖୋଲିବେ?
ନାଇଁ, ଦେଖନ୍ତୁ, ଏବେ ବର୍ତ୍ତମାନ କ'ଣ ହେଇଛି ଆମର, ଯେହେତୁ ବାର ଓପେନ୍ ନାହିଁ, ଏଲାଉ ନାହିଁ, ସେଥିପାଇଁ ସେମାନଙ୍କୁ ଅଫ୍ ମୋଡ଼୍ରେ ହିଁ ସେମାନେ ବିକ୍ରି କରିପାରିବେ। ମାନେ ଆମର ଅଫ୍ ସପ୍ର ଯାହା ଷ୍ଟାଟସ୍, ସେଇ ଅନ୍ ସପ୍ର ବର୍ତ୍ତମାନ ସେଇ ଷ୍ଟାଟସ୍ ଗଭର୍ଣ୍ଣମେଣ୍ଟ କହିଛି। ଅଫ୍ ସପ୍ ଯେମିତି ବିକ୍ରି କରିବେ, ସେ ହିସାବରେ ବି ଅନ୍ ସପ୍ ବିକ୍ରି କରିପାରିବେ। ଏବଂ ଏମାନଙ୍କୁ ବର୍ତ୍ତମାନ ଆମର ଟାଇମିଂ ଦିଆହେଇଛି ସକାଳ ୭ରୁ ସଂଧ୍ୟା ୬, ସେଇ ଭିତରେ ହିଁ ବିକ। ବର୍ତ୍ତମାନ କାଲିଠାରୁ ବି ଆମର ଓଭର the କାଉଣ୍ଟର ବି ମିଳିବ, ଯେଉଁଥିପାଇଁ କି ଆମର କଷ୍ଟମର ମାନେ ସେମାନେ ନିଜ ମୋବାଇଲ ଆପ୍ରେ ବି ଆମେ ଗୋଟେ ଫେସିଲିଟି ଦେଇଛୁ, ସ୍ଲଟ୍ ବୁକିଂ ସିଷ୍ଟମ୍, ମାନେ କ୍ରାଉଡ଼ ଆଭଏଡ଼ କରିବା ପାଇଁ। ସେମାନେ osbc.co.inରେ ଯିବେ, ସେଠି ଅଛି ସ୍ଲଟ୍ ବୁକିଂ ବୋଲି ଗୋଟେ ହେଡ଼ର ଅଛି। ସେଠି ସେମାନେ କ୍ଲିକ୍ କଲା ପରେ ଆପଣଙ୍କର ସେମାନେ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବେ। କଲା ପରେ OTP verification ସରିଲା ପରେ ସେଠି ଆପଣ ଯେଉଁ ଲୋକେସନ୍ରେ ଅଛନ୍ତି, ସେଠି ଆପଣଙ୍କର ନିୟରେଷ୍ଟ ସପ୍ ସବୁ ଦେଖାଇବ ଏବଂ ଯେଉଁ ସପ୍ରୁ କିଣିବେ ସେଇ ସପ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ସବୁ ଟାଇମିଂ ଦେବ। ଏଇଠି ଦେଖନ୍ତୁ ଆପଣ, ପୁରା ଟାଇମିଂ ଅଛି ସେଇ ସ୍ଲଟ୍ ସିଷ୍ଟମ୍ରେ। ଆପଣ ଯେତିକି ରେଡ୍ ଅଛି ସେଇଟା ପୁରା ମାନେ ସ୍ଲଟ୍ ଆଭେଲେବୁଲ୍ ନାହିଁ, ମାନେ ସେ ସମୟରେ ପୁରା ବୁକ୍ ହେଇଯାଇଛି ସେ।
ଟିକେ ଟିକେ ସାର୍, ଷ୍ଟାର୍ଟିଂରୁ କେମିତି ଏଇଟା ଯିବେ, କେଉଁଠି ଓପନ୍ କରିବେ, ଟିକେ ସାର୍ ସେଇଟା ଜାଣିବାକୁ ଚାହିଁବ। ଆପଣ ଏବେ ଦେଖିବେ ଯେ ପ୍ରସନ୍ନ ଆଚାର୍ଯ୍ୟ ସିଏ ଅଛନ୍ତି ଖୋର୍ଦ୍ଧା ସୁପରିଟେଣ୍ଡେଣ୍ଟ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ସିଏ ବୁଝେଇବେ କେମିତି ଭାବେ ଆପଣ ଲଗ୍ଇନ୍ କରିବେ, କେଉଁ ସାଇଟ୍ରେ ଲଗ୍ଇନ୍ କରିବେ ଆଉ ତା ପ୍ରକ୍ରିୟା କ'ଣ, ପଦ୍ଧତି କ'ଣ, ସେଇଟା ସିଏ ଏଇନା ଆପଣଙ୍କୁ ବୁଝେଇବେ ସାର୍।
ଦେଖନ୍ତୁ, ଏଇଟା ଆପଣ osbc.co.inରେ ଯିବେ, ଯେଉଁଟା ପ୍ରିଭିୟସଲି ବି ଏଇ ସାଇଟ୍ରେ ସେମାନେ ବୁକ୍ କରୁଥିଲେ ଅନଲାଇନ୍ରେ। ସେଠି ଏଠି ଅଛି ଆପଣ ସ୍ଲଟ୍ ବୁକିଂ। ଏଠି ସ୍ଲଟ୍ ବୁକିଂ କଲା ପରେ, ସିଲେକ୍ଟ କଲା ପରେ ଏଠି ଆପଣ ମୋବାଇଲ ନମ୍ବରଟା ଏଣ୍ଟ୍ରି କରିବେ। ଏଠି କଲା ପରେ ଭେରିଫାଇ ମୋବାଇଲ ନମ୍ବର ଆସିବ। ଏଠି କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ଏଠି OTPଟା ଆପଣ ଏଣ୍ଟ୍ରି କରିବେ, 59। OTP ଦେଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ପ୍ରୋସିଡ଼ କଲେ ବହୁତ ଫ୍ରେଣ୍ଡଲି ଅଛି। ଏଠି ଆପଣଙ୍କ ନାଁ ଏଠି ଏଣ୍ଟ୍ରି କରିଦେବେ। କଲା ପରେ ଆପଣ ଏଠି କେଉଁ ଏରିଆରେ ଆପଣ ଲୋକେସନଟା, କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଏବେ ମୁଁ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏଠି ଡ୍ରପ୍ ଡାଉନରେ ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କଲି। ଏଠି ନିୟରେଷ୍ଟ ସପ୍ ସବୁ ଶୋ କରିବ, ଶୋ ନିୟରେଷ୍ଟ ସପ୍ସ। ମାନେ ଏଠି ଯେଉଁ ଦୋକାନ ଆସିଲା, ଆପଣ କେଉଁ ଦୋକାନରୁ କିଣିବାକୁ ଚାହୁଁଛନ୍ତି? ଆପଣ ସପୋଜ ବରମୁଣ୍ଡା IMFL ସପ୍ରୁ କିଣିବାକୁ ଚାହୁଁଛନ୍ତି, ମାନେ ଏଠି ଆପଣ ବୁକ୍ ସ୍ଲଟ୍କୁ ଯିବେ। ଏଠି କ୍ଲିକ୍ କରିଦେଲେ, କଲା ପରେ ଦେଖନ୍ତୁ, ଏଠି ଯେତିକି ରେଡ୍ ଅଛି, ଏଇ ଯାହା ସବୁ ସ୍ଲଟ୍ ବୁକିଂ ହେଇଯାଇଛି, ମାନେ ଏଇଟା ଆଉ ଏଇ ଟାଇମିଂରେ ଆଉ ନାହିଁ। ଏବେ ଦେଖନ୍ତୁ, ଏଠି 1:32 PM, ଏଇ ସମୟରେ ଯଦି ଆପଣ କନଭିନିଏଣ୍ଟ ଟାଇମ୍ ଆପଣ ବୁକ୍ କରିବେ। ଏଠି ସେ ଟାଇମ୍ ଭିତରେ ଆପଣ ବୁକ୍ କରିପାରିବେ ସ୍ଲଟ୍ଟା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ କଥା ରହିବ।
ଆପଣଙ୍କୁ ଆସିଯିବ ଗୋଟେ ଇ ଟୋକେନ୍ ଜେନେରେଟ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ଗୋଟେ ବୁକ୍ କଲି, ଏଇଟା ଗୋଟେ ଜେନେରେଟ୍ ହେଇଯିବ। ହେଲା ପରେ ଆପଣ ଏଇଟା ଯଦି ମୋବାଇଲରେ କରୁଛନ୍ତି, ମୋବାଇଲରେ ସେଭ୍ ହେଇଯିବ, ସେ ଟାଇମିଂରେ ଆପଣ ଯାଇପାରିବେ।
ଏବେ ଯେଉଁ କୋଭିଡ଼ ଆମେ ଯେଉଁ କହୁଥିଲୁ ଯେ ହୋମ୍ ଡେଲିଭରି ଚାର୍ଜ, ହୋମ୍ ଡେଲିଭରି ଚାର୍ଜଟା କେମିତି ରହିବ?
ନା, ଏଠି ନୁହଁ, ସ୍ଲଟ୍ ବୁକିଂରେ ଆଉ ହୋମ୍ ଡେଲିଭରି ଚାର୍ଜ ଲାଗିବନି।
କାହିଁ ଏଠି ତ ହୋମ୍ ଡେଲିଭରି ହେଉନି ନା, ଓଭର କାଉଣ୍ଟର ପାଉଛନ୍ତି, ସେଥିପାଇଁ ଡେଲିଭରି ଚାର୍ଜ ରହିବନି।
ଯେଉଁଟା କାଲି କୁହାଗଲା, ଆଉ ଗୋଟେ ନୋଟିଫିକେସନ୍ ଆସିଥିଲା, ହୋମ୍ ଡେଲିଭରି ହେବ, ଆପଣ ଦେଶୀ କୁହନ୍ତୁ ବା ବିଦେଶୀ ମଦ, ତା ଉପରେ କ'ଣ?
ନାଇଁ, ହୋମ୍ ଡେଲିଭରି ବି ଅଛି। ଯେଉଁ ପ୍ରିଭିୟସ୍ ପ୍ରାକ୍ଟିସ୍ ବାଇ ଦି ବାଇ, ଏହା ସାଙ୍ଗେ ବି ହୋମ୍ ଡେଲିଭରି ସିଷ୍ଟମ୍ ବି ଅଛି। ସେଇ ହୋମ୍ ଡେଲିଭରି ସିଷ୍ଟମ୍ କାଲି ଆମେ କଣ୍ଟ୍ରି ଲିକର ପାଇଁ ବି ଦିଆହେଇଛି। କଣ୍ଟ୍ରି ଲିକର ପାଇଁ ସେଠି ପ୍ରୋଭିଜନ୍ ରଖାହେଇଛି, ସେମାନେ ନିଜ ଲୋକ ରଖିକିରି ଯିଏ ଦୋକାନୀ ସେମାନେ ନେଇକି ହୋମ୍ ଡେଲିଭରି ଦେବେ। ସେଟାରେ ରଖାହେଇଛି 10 ଟଙ୍କା ଗୋଟେ ପାଉଚ୍ କିମ୍ବା ଗୋଟେ ବଟଲ୍ ପାଇଁ। ଆଉ ଗୋଟେ ଅର୍ଡ଼ର ଯଦି ନମ୍ବର ଅଫ୍ ବଟଲ୍ ଅଛି, ମ୍ୟାକ୍ସିମମ୍ ସେ 50 ରୁପିସ୍ ହିଁ ଚାର୍ଜ କରିପାରିବ।
ତେବେ ଆମେ ଗୋଟାଏ କଥା କହିପାରିବା ଯେ ଅନ୍ ସପ୍ରେ କେହି କିଣିବେ, ମାନେ ଭିତରେ ସର୍ଭ କରିପାରିବେନି?
ନାଇଁ, ଅନ୍ ସପ୍ରେ ସର୍ଭ ତ କମ୍ପ୍ଲିଟ୍ ବନ୍ଦ ଅଛି। ଓନ୍ଲି ଅଫ୍ ମୋଡ଼୍ରେ ସିଲ୍ ବଟଲ୍ ହିଁ ସେମାନେ ବିକ୍ରି କରିପାରିବେ। ଆଉ ପୁରା କୋଭିଡ଼-19ର ଯାହା ଗାଇଡ଼ଲାଇନ୍ସ ମାନିବେ regarding social distance, use of mask, sanitizer, etcetera.
ଆମ ରେଟ୍ଟା କ'ଣ ରହିବ?
ପ୍ରାଇସ୍ ଯାହା ଥିଲା ସେୟା, ଫିକ୍ସ ପ୍ରାଇସ୍ ଯାହା MRP ଥିଲା ସେୟା, MRPରୁ ଅଧିକା ଚାର୍ଜ ହେବନି।
ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଯେପରି ଆପଣ ଶୁଣୁଥିଲେ, ପ୍ରାଇସ୍ ଫିକ୍ସ ଥିଲା ଆଉ ସେ ଫିକ୍ସ ପ୍ରାଇସ୍ରେ ହେବ, MRPରୁ ଅଧିକ ଯାଇପାରିବନି।